ସେପଟରେ ଛାଡ଼ିଦେ।
ସେ ଉପରେ ଟିକେ ସସ୍।
ଆମର ମେନ୍ ରୋଷେଇଆ ପଳେଇ ଆସିଛି। ତାର ଗେଟଅପ୍ଟା ଟିକେ ଦେଖନ୍ତୁ। ଆଜି ପଣ୍ଡିତ ରୋଷେଇ କରିବ, ମୁଁ ତାକୁ ଅର୍ଡ଼ର ଦେବି। ହେଲା, ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନୂଆ ଚାଉଳର, ଏ ବର୍ଷର ନୂଆ କ୍ଷୀରି, ନୂଆ ଚାଉଳର। Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗତକାଲିର ଭିଡ଼ିଓରେ ଆମ ଗାଁରେ ଜାନ୍ତାଳ ପର୍ବ ହେଲା, ମାନେ ଜାନ୍ତାଳ ମାନେ ନୂଆଖାଇ ପର୍ବ ହେଲା। ଆଗ ଆମର ଜାଇରାରେ ବୁଢ଼ା ବାବା ଠାକୁରାଣୀ ମାଆଙ୍କୁ ଆଗ ଭୋଗ ଲାଗି ହୁଏ, ତାପରେ ତାର ନେକ୍ସଟ ଦିନ ଗାଁ ଲୋକ ସମସ୍ତେ ଖାଆନ୍ତି ନୂଆଖାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନୂଆଖାଇରେ ଆପଣ ମୋ ତରଫରୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ନୂଆଖାଇ କେମିତି କ'ଣ ପାଳନ କରନ୍ତି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଦେଖାଉଛି ନୂଆଖାଇ ପାଇଁ ପ୍ରସ୍ତୁତି କ'ଣ କ'ଣ ଚାଲିଛି ସକାଳୁ ସକାଳୁ। ଏପଟେ ଦେଖନ୍ତୁ, ଗୋବର ଦିଆ ବି ପ୍ରାୟ ସରିଯାଇଛି, ପୋଛାପୋଛି ଟିକେ ବାକି ଅଛି, ଝାଡ଼ୁ ଫାଡ଼ୁ କାମ ପ୍ରାୟ ସବୁ ସାରିଦେଇଛି। ଖାଲି ବାସନ ଫାସନ, ଘର ପୋଛାପୋଛି ଏସବୁ କାମ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନୂଆଖାଇ ପାଇଁ ନୂଆ ଧାନ ଆସିଛି। ଇଏ ହେଉଛି ନୂଆ ଧାନ। ଆଉ ଏଇ ନୂଆ ଧାନ କିଛି ବି ନୂଆ ଜିନିଷରେ ତିଆରି ହୁଏ। ତ ଯେହେତୁ ଆମେ ମାଟିର କିଛି ବି ଆଣିନୁ, ହାଟ ଯାଇନୁ ଏଥର, ତ ଷ୍ଟିଲ୍ର ଏଇଟା ଗୋଟେ ନୂଆ ଥିଲା, ମା କହିଲା ଏଇଥିରେ କ୍ଷୀରି କରିଦେବା। ଇଏ ନୂଆ ଧାନ, ଇଏ କ୍ଷୀରି। କ୍ଷୀରି ହେଲା ପରେ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ଡାଲା ପୁରା ପରିବା ଫୁଲ୍। ଏ ଏଇଟା ପଚିଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପରିବା। ଆମର ଯେଉଁ ନୂଆଖାଇ ଦିନ 7 ପ୍ରକାର କିମ୍ବା 9 ପ୍ରକାର ପରିବା ପଡ଼ିକି ଗୋଟେ ଘାଣ୍ଟ ତରକାରୀ ହୁଏ। ସେଥିପାଇଁ ବାଇଗଣ ଅଛି, ପୋଟଳ, ଗାଜର, କ୍ୟାପ୍ସିକମ୍, ତାପରେ ଏପଟେ ଟମାଟୋ, ରହ୍ମା ସବୁ ଅଛି। ଆଉ ବାଡ଼ିରେ ତ ଭେଣ୍ଡି ଅଛି, ଆଉ ପୋଇ, ଆଳୁ ଏଭଳିଆ ଦେଇକି ତରକାରୀ। ଭାଇ ତାର ଡ୍ୟୁଟି ବାହାରିଲାଣି। ଆଜି ଟିକେ ଲେଟ୍ ହେଇଗଲା ସମସ୍ତଙ୍କର ଉଠିବା ପାଇଁ। କାଲି ଯେହେତୁ ପୂଜା ଭୋଗ ଆସିଥିଲା, ରୋଷେଇ ଫୋଷେଇ କଲା ବେଳକୁ ଲେଟ୍ ହେଇଗଲା। ସମସ୍ତେ ଦେଖନ୍ତୁ, ତା ଝିଅ ଘରକୁ ଯାଇଥିଲା, କାଲି ରାତିରେ ଆସିଲା, କେତେ ଖୁସି ଓ।
ବୋଟଲ ପାଣି ଖାଇବି।
ସକାଳୁ ସକାଳୁ ମୋ ପୁଅର ଝଗଡ଼ା ଚାଲିଛି। Breaking news.
6.5 hours.
High friends, ତ ମୁଁ ଦୋକାନରୁ ପଳେଇ ଆସିଛି। ମା ତାର ପୂଜା ବି ସାରି ଦେଇଛି, ନୂଆଖାଇ ପୂଜା ଦେଖାଉଛି। ଏମା, ଦେଖନ୍ତୁ ଫ୍ରେଣ୍ଡସ୍, ନୂଆଖାଇରେ ଆମର ଏଇ ପତ୍ର ସବୁ ଦୁଆରେ ଦିଆ ହୁଏ। ଏବେ ଚାଲନ୍ତୁ ଦେଖାଉଛି, ଭୋଗ ଖାଇ ନେବା। ପୂଜା ତ ସରିଯାଇଛି, ଆମେ ଦୋକାନ ଯାଇଥିଲୁ, ମା ତାର ପୂଜା ସାରି ଦେଇଛି। ଚାଲନ୍ତୁ ଭୋଗ ଖାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନୂଆ ଚାଉଳର, ଏ ବର୍ଷର ନୂଆ କ୍ଷୀରି, ନୂଆ ଚାଉଳର। ଏଇନା ଖିଆ ହବ। ପଣ୍ଡିତ ଏକଲା ଏକଲା ଆଗୁଆ ଖାଇ ଦେଇଥିଲା, ଏଇନା ମୋର ଖାଇବି ବାବା। ଏଠି ହଁ କି କି ଦେଇଛ ସୁକୁମା? ଇଏ
କ୍ଷୀର, ଚିନି।
କ୍ଷୀର, ଚିନି। ବହୁତ ଟେଷ୍ଟ ହେଇଛି। ଗୋଟେ ଛୁଆ ଅନଉଛି କିନ୍ତୁ ମିଳିବ ନାହିଁ।
ମୁଁ ତ ଖାଇନି ନା।
ଖାଉ।
ରଖି ଦେଉଛନ୍।
ନାଇଁ ନି ଗୋ, ସବୁ ରାମ୍ପି।
A few moments later.
Hi friends, good evening. ତ ଫ୍ରେଣ୍ଡସ୍, ଆଉ ସେତେବେଳେ ତ ଦେଖିଥିଲି ଦିନବେଳେ ଯେଉଁ ଆଜି ନୂଆଖାଇ ପୂଜା ହେଲା, ସବୁ ଭୋଗ ଖାଇଲୁ। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଦୋକାନ ଯାଇଥିଲୁ। ତାପରେ ଦୋକାନରୁ ଆସିଲା ପରେ ଆଜି ଚାଲିଛି, କ'ଣ କହିବି, ପୁରା ସ୍ପେଶାଲ୍ ବାଲା ଖାନା। ଆଜି ଫାଷ୍ଟଫୁଡ଼ର ସବୁ ଆଇଟମ୍ ହେଉଛି ଘରେ। ଆକ୍ଚୁଆଲି ବହୁତ ଦିନ ହେଲାଣି ବାହାରେ ବି ଖାଇନୁ କି କୁଆଡ଼େ ଯାଇନୁ ଏତେ। ତ ଆଜି ଭାବିଲି ଘରେ ହିଁ ସବୁ କିଛି ତିଆରି କରିବା। ତ ଦେଖାଉଛି, ଦେଖନ୍ତୁ, ଏଇଠି ଚାଉମିନ ରେଡ଼ି ହେଇଯାଇଛି। ତାପରେ ଏଠି ରୋଲ୍ ପାଇଁ ବି ଦେଖନ୍ତୁ ରେଡ଼ି ହେଇଯାଇଛି ରୁଟି। ତାପରେ ଅଣ୍ଡା ଆସିଛି କେତେ ସାରା ଦେଖନ୍ତୁ। କ୍ୟାପ୍ସିକମ୍, ଗାଜର ପ୍ରାୟ ହେଇଗଲାଣି। ଅଣ୍ଡା ଟିକେ ଫ୍ରାଏ ହେବ, ତାପରେ ସବୁ ଆଜି ଚଟପଟା ବାଲା ଖାନା ହେବ। ଆପଣମାନେ ବି କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ।
ତ ଫ୍ରେଣ୍ଡସ୍, ଆମର ମେନ୍ ରୋଷେଇଆ ପଳେଇ ଆସିଛି। ତାର ଗେଟଅପ୍ଟା ଟିକେ ଦେଖନ୍ତୁ। ଆଜି ପଣ୍ଡିତ ରୋଷେଇ କରିବ, ମୁଁ ତାକୁ ଅର୍ଡ଼ର ଦେବି। ହେଲା, ଚାଲ।
କିଛି ନାହିଁ।
ହଁ।
ହଳଦୀ ଫଳଦୀ?
ସେଟା ପରେ ଦିଆହବ।
ହେଁ?
ପରେ। ଅଣ୍ଡାଟା ବାସ୍ ଗୋଟେ ଚାମଚ ମାର ଆଉ ଫଟା ଅଣ୍ଡାଟା ଆଉ କରେଇରେ ପକା। ହଁ, ସେ ପ୍ଲେଟଟା ରଖ, ଖପଡ଼ାଟା ପ୍ଲେଟରେ ରଖ।
ଆଉ ଗୋଟେ।
ଗୋଟେ ତିନିଟା ପକା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଣ୍ଡା ଭୁଜିଆ ହେଇଗଲା, ଏପଟେ ଗାଜର କ୍ୟାପ୍ସିକମ୍ ବି ଭଜା ହେଇଗଲା। ଏବେ ଲାଷ୍ଟ ନାଇଁ ଯାଇଛି।
ପକେଇଦେ।
ଚାଉମିନରେ ମସଲା ଆମେ ଏଇ ଦୁଇଟା ପକେଇବୁ, ଆଉ ଏକ୍ସଟ୍ରା କିଛି ବି ନାହିଁ। ଓନ୍ଲି ରିଫାଇନ୍ ତେଲ ଆଉ ମିଟ୍ ମସଲା, ଇଏ ମସଲା, ବାସ୍। ମୁଁ କରେ।
ତ ବର୍ତ୍ତମାନ ରୋଲ୍ ପାଇଁ କାର୍ଯ୍ୟକ୍ରମ ଚାଲିଛି, ରୁଟି ପ୍ରସ୍ତୁତ। ଆମ ଯେବେ ମନ ହେଲା, ମନ ହେଲେ ଚାଉମିନ, ମନ ହେଲେ ମୁଢ଼ି, କିଛି ବି ହେଇପାରେ। ମନ ଉପରେ ହେଲା କଥା ନାକି?
ଚାଲିଛି ତ।
ପ୍ରୋସେସିଂ ଚାଲିଛି। ଆକ୍ଚୁଆଲି ସୋମବାରଟା ସେଥିପାଇଁ ଚିକେନ୍ ଫିକେନ୍ କାଟା ହେଇନି, ହେଲେ ଚିକେନର ପ୍ରୋଗ୍ରାମ୍ ଥିଲା। ଚିକେନ୍ ପକୋଡ଼ା ୱିଥ୍ ସେଟା କିଛି ନାହିଁ, ସେଟା ଫଳ।
ଆଉ ଅଣ୍ଡାଟା କି ଗଙ୍ଗା ଫଳଟା?
ସୋମବାର ଯେହେତୁ ସେଥିପାଇଁ ଚିକେନ୍ ଆଣି ହେଲାନି, କାଟିଆ ହେଇଥିଲେ ତ ଆଣିଥାନ୍ତୁ।
ମାନେ କଟା ହେଇନଥିଲା ବୋଲି ଆଣା ହେଇନାହିଁ, ଖାଇ ନ ଖାଇବୁ ବୋଲି ବି କଥା ନାହିଁ।
ଆଉ ପକୋଡ଼ାରେ ପ୍ରୋଗ୍ରାମ୍ ଥିଲା, ପକୋଡ଼ା ହେଲାନି, ଦିନେ ଆଉ ଦିନ ପ୍ରୋଗ୍ରାମ୍ ହେବ। ସେଟା ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ କେଉଁ ଦିନ କ'ଣ କ'ଣ ହେଉଛି। ଏବେ ଦୁର୍ଗା ପୂଜା ଆସିଯାଉଛି, କିଛି ଦିନ ଭିତରେ ହିଁ ଯାହା କିଛି ହେବ, ଆଉ ଡାଇରେକ୍ଟ ଦୁର୍ଗା ପୂଜା ପରେ ଯାହା କିଛି ହେବ।
ମହାଳୟାରୁ ବନ୍ଦ।
ମହାଳୟାରେ ବନ୍ଦ ହେଇଯିବ ଚିକେନ୍ ଫିକେନ୍ ଟୋଟାଲି ବନ୍ଦ, ଡାଇରେକ୍ଟ ଦଶମୀ ଦିନ ହେବ। ଦେଖିବେ ତ ଆପଣ ଆଉ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଅଟା ଏବଂ ମଇଦା ମିକ୍ସ ହେଇଛି ନା?
ହୁଁ।
ରୋଲ୍ ପାଇଁ ରୁଟି ହେଇଗଲା। ଏବେ ବର୍ତ୍ତମାନ ଅଣ୍ଡା ଫାଟେଇକି ଗୋଳା ହେଇକି କମ୍ପ୍ଲିଟ୍ ରଖାହବ। ଟିକେ ହଳଦୀ ପଡ଼ିବ, ଦେନ୍ ଲୁଣ।
କାଟିକି ଟିକେ ଧୋଇବା।
ଏତିକି ଟିକେ।
ଦୁଇଟା ଭାଗ କଲି ଯେ ଗୋଟେ ଅଣ୍ଡା।
A few moments later.
ବର୍ତ୍ତମାନ ରେଡ଼ି ହେଇଗଲା, ଖାଇବା ନାକି?
ଖାଇବା।
10ଟା ହେଇଗଲାଣି।
10ଟା ହେଲା।
ଆଉ ଏଇଠି ରୋଲ୍ ପ୍ରସ୍ତୁତି ହେବ ବର୍ତ୍ତମାନ। ପେପର ମା ଆଣ ନା। ଏଇ ବାଢ଼ା ବାଢ଼ି ଷ୍ଟାର୍ଟ ହେଇଗଲା। ଲେ ବାଢ଼ା ବାଢ଼ି। ଏଇଟା ସସ୍, ପିଆଜ।
ବାସ୍, ସର୍ଟେଜ ପଡ଼ିଗଲା, ଟିକେ ଅଳ୍ପ ଦିଆହେଇଛି। ଏଇଟା ଟିକେ ଅଧିକା ଅଛି, ଏଟା ମୋର ଭାଗ।
ସେଇଟା ମୋର ଭାଗ।
ହଁ, ମୁଁ କରିବି।
ହଁ, ମୋ ଦୁଇଟା ନେବାର ଥିଲା।
ହଁ, ଖରାପ କିଏ ଦେଇଥିଲା?
ଖରାପ ମୁଁ ନେଇ ଜାଣିଥିଲା, ମୁଁ ନେଇ।
ନା। ତାପରେ ଏଠି ଟିକେ ଟିକେ ପିଆଜ।
ତା ଚାମଚଟା ଦେଖ ନା କେମିତି।
କାହାର ଖାଇବା?
କି ଦିଆହବ?
ଇହାଟା ଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପ୍ରପର ହେଇଛି, ବଢ଼ିଆ।
ଆଉ ରଣ୍ଡା ସଟ ହେଇଗଲା। ଖା ଟିକେ ଖା। ମା ପ୍ରଥମ ବାଇଟ୍ ନେଉଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଦୋକାନ ମେଥି? ହେଁ, କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି? ଘର ମେଥି ନା ଦୋକାନ ମେଥି?
ଦୋକାନ।
ଦୋକାନ ମେଥି।
50 ଟଙ୍କା ବାଲା। ପେପରଟା ତ ଛାଡ଼ିଦେ, ପେପରଟା ତ ଫୁଲ ରେ ଭାଇ।
ଆଉ ବେଶୀ ଗଲା କେନ ବନେଇବ?
ଦେଇଦେବୁ। ସସ୍ କଣ ହେଲା? ସସ୍ ନେଇନି ନା।
ଆମର ଚାଉମିନ ପକୋଡ଼ା ହେଲେ ସସ୍ ମାନେ ଆଭେଲେବଲ୍ ସରେ। ଦେଶୀ ଷ୍ଟାଇଲ୍।
ରଖନା।
ଅନ୍ କରିଦେ।
50 ଟଙ୍କା ଦେବ, 50 50, 100। ରୋଲ୍ 50, ଚାଉମିନ 50। ଗବା ଗବ ଖାଲି। ଖାଇଯାଅ, ଖାଇଯାଅ।